ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଚାଉଳରେ କିପରି ପ୍ରସ୍ତୁତ କରିବେ ଲଡ଼ୁ, ସେଇ ରେସିପିଟି ସେୟାର କରିବେ। ଆପଣମାନେ ତ ଜାଣିଥିବେ, ଆଗକୁ ଆମର ଗଣେଶ ପୂଜା ଆସିଲାଣି, ତା ସହିତ ଖୁଦୁରୁକୁଣୀ ପୂଜା ମଧ୍ୟ ଆମର ଚାଲୁଛି ଏଇ ଭାଦ୍ରବ ମାସରେ। ତ ଖୁଦୁରୁକୁଣୀ ଓଷା ହେଉ କିମ୍ବା ଗଣେଶ ପୂଜା ହେଉ, ଏଇ ଦୁଇଟି ଯାକ ଓଷାରେ ଆପଣ ଏହିପରି ଚାଉଳ ଲଡ଼ୁକୁ କିପରି ବନେଇବେ, ଚାଲନ୍ତୁ ସେଇ ରେସିପିକୁ ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ତ ଚାଉଳର ଲଡ଼ୁ ବନେଇବା ପାଇଁ ଏଠି ଆବଶ୍ୟକୀୟ ସାମଗ୍ରୀ ମୁଁ ନେଇଯାଇଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆମେ ପ୍ରସ୍ତୁତ କରିବା। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଯେକୌଣସି ଅରୁଆ ଚାଉଳ, ଆପଣ ଯେଉଁ ଘରେ ନର୍ମାଲି ଭାତ କରନ୍ତି, ସେଇ ଚାଉଳ ମଧ୍ୟ ନେଇପାରିବେ। 1 କପ୍ ଅରୁଆ ଚାଉଳରେ ମୁଁ ହାଫ୍ କପ୍ ଚିନି ନେଇଛି, 1 ପିଞ୍ଚ ଲୁଣ, 4ଟି ଗୁଜୁରାତି ନେଇଛି। ପ୍ରଥମେ ଏଇ ଚାଉଳକୁ ମୁଁ ଭାଜି ନେବି। ଆପଣ ଯଦି ଚାହାନ୍ତି, ଚାଉଳକୁ ଧୋଇ କପଡ଼ାରେ ଶୁଖେଇ ମଧ୍ୟ ଭାଜିପାରିବେ। ତ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ସେଥିରେ 1 କପ୍ ଚାଉଳକୁ ପକାଇ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ତ ଚାଉଳର କଲର୍ ଟିକେ ଚେଞ୍ଜ ହେଲା ଯାଏ ଆମେ ଭାଜିବା। ବେଶୀ ବି ୟାକୁ ଭାଜିବା ନାହିଁ, ବେଶୀ ଭାଜିଲେ ଆମର ଲଡ଼ୁଟି ପିତା ଲାଗିବ। ତ ଏହିପରି କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଆପଣ ଭାଜିବେ। ଆଉ ଦେଖିପାରୁଛନ୍ତି, କିଛି ସମୟ ପରେ ଚାଉଳର ଆକାର ମଧ୍ୟ ଚେଞ୍ଜ ହେଇସାରିଲାଣି ଆଉ ତାର କଲର୍ ମଧ୍ୟ ଏଠି ହେଇଗଲାଣି। ଏଠି ରେଡ଼ି ହେଇଗଲାଣି ଚାଉଳ ଭଜାଟି। ଏବେ ୟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା କିଛି ସମୟ। ପୁରାପୁରି ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ପୁରା ଥଣ୍ଡା ହେଇସାରିଲାଣି, ଦେଖିପାରୁଛନ୍ତି, ହାତରେ ମୁଁ ତାକୁ ଧରିପାରୁଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେହି ବ୍ଲେଣ୍ଡିଂ ଜାର୍ରେ ଭଜା ଚାଉଳକୁ ପକାଇ ତାର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ପକାଇ ନେଲି ଆଉ ଆର ଗୋଟେ ପାଉଡ଼ର ବନେଇ ନେବି। ମୁଁ ଭଜା ଚାଉଳର ପାଉଡ଼ରଟି କରିନେଇଛି, ଦେଖିପାରୁଛନ୍ତି। ଆଉ ଯଦି ଆପଣଙ୍କର ଟିକେ ପାଉଡ଼ରଟି ଗେଟା ଥାଏ, ତେବେ ଆପଣ ତାକୁ ଛାଣି ନେଇପାରିବେ ମଧ୍ୟ। କିନ୍ତୁ ଏଠି ମୁଁ ପୁରା ପାଉଡ଼ର କରିନେଇଛି, ଆଉ ଛାଣିବା ଦରକାର ନାହିଁ। ଏବେ ୟାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ଯେଉଁ ବାଉଲରେ ମୁଁ ମିଶ୍ରଣ ପ୍ରସ୍ତୁତ କରିବି, ସେହି ବାଉଲକୁ ମୁଁ କାଢ଼ି ନେଇଛି। ଏବେ ସେହି ବ୍ଲେଣ୍ଡିଂ ଜାର୍ରେ ରଖିଥିବା ଚିନି ଅଧ କପ୍କୁ ପକାଇ ନେବା। ଚିନି ପକାଇ ସାରିଲା ପରେ ଯେଉଁ 4ଟି ଗୁଜୁରାତି ରଖିଥିଲେ, ତାକୁ ମଧ୍ୟ ଏଥିରେ ପକାଇ ନେବା। ଆପଣ ଯଦି ଚାହାନ୍ତି, ଗୁଜୁରାତିକୁ ଛେଚି ମଧ୍ୟ ନେଇପାରିବେ। ଆଉ ଆକୁ ମଧ୍ୟ ଭଲ ଭାବରେ ମୁଁ ପାଉଡ଼ର କରି ନେଇଛି, ଚିନି ଆଉ ଗୁଜୁରାତିକି। ତାକୁ ମଧ୍ୟ ସେଇ ଭଜା ଚାଉଳର ପାଉଡ଼ର ଉପରେ ଦେଇ ନେବା। ଏଠି ମୁଁ ଚିନିର ପାଉଡ଼ରକୁ ମଧ୍ୟ ପକାଇ ନେଇଛି। ତାପରେ ଆମେ ଯେଉଁ ରଖିଥିଲେ ଲୁଣ, 1 ପିଞ୍ଚ ଲୁଣ ମୁଁ ଏଥିରେ ଦେବି। ଲୁଣଟି ପୁରା ଅପସନାଲ୍ ଅଛି, ଯଦି ଆପଣ ଚାହାନ୍ତି ସ୍କିପ୍ ବି କରିପାରିବେ। ତ 1 ପିଞ୍ଚ ଲୁଣ ଦେଇ ଆକୁ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ତ ବେଶୀ ବି ପାଣି ଦେଇଦେବେ ନାହିଁ। ମୁଁ ଏଥିରେ 1 କପ୍ ଆଉ 1.5 କପ୍ ପାଣି ଦେଇଛି। ଟୋଟାଲି 1.5 କପ୍ ପାଣି ଦେଇ ଭଲ ଭାବରେ ଆକୁ ଗୋଳେଇ ନେବେ। ପ୍ରଥମେ ମୁଁ 1 କପ୍ ଦେଇ ଦେଇଥିଲି, ଏବେ ଅଳ୍ପ ଟିକେ ପାଣି ଦେଇ ନେଉଛି। ତ ଟୋଟାଲି ଏଠି ମୁଁ 1.5 କପ୍ ପାଣି ୟୁଜ୍ କରିଛି। ବାସ୍, ତାକୁ ଏହିପରି ଗୋଳେଇ 5 ମିନିଟ୍ ଯାଏଁ ଛାଡ଼ି ନେବା, ଯାହାଦ୍ୱାରା କି ଚାଉଳ ଗୁଣ୍ଡଟି ଆମର ପାଣିକୁ ସୋକ୍ କରିଯିବ। ତ 5 ମିନିଟ୍ ପରେ ଦେଖିପାରୁଛନ୍ତି, ଏଠି ଆମର ଲଡ଼ୁ ଗୋଳିବା ପାଇଁ ଆମର ମିଶ୍ରଣଟି ପ୍ରସ୍ତୁତ ହେଇଯାଇଛି। ଆଉ ଚାଉଳ ଚିନି ଭଲ ଭାବରେ ପାଣିକୁ ସୋକ୍ କରିନେଇଛି ଆଉ ଗୋଟେ ଡୋ ଭଳିଆ ହେଇଯାଉଛି। ତ ଏହିପରି କନସିଷ୍ଟେନ୍ସି ରଖିବେ ଆପଣ ଲଡ଼ୁର ଡୋଟିର। ତ ଚାଉଳ ଲଡ଼ୁର ଡୋ ପାଇଁ ଏଠି ରେଡ଼ି ହେଇଗଲା। ଏବେ ମୁଁ ଆକୁ ଲଡ଼ୁର ସେପ୍ ଦେଇ ବୋଳି ନେବି ହାତରେ। ତ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ସେପ୍ ବି ଦେଇପାରିବେ। ମୁଁ ଏଠି ଗୋଲ ସେପ୍ରେ ଲଡ଼ୁ ବନାଉଛି। ତ ଏହିପରି ଭାବରେ ମୁଁ ସବୁତକ ଲଡ଼ୁକୁ ଭଲସେ ବନେଇ ନେବି ଆଉ ଚିପି ଚିପି ବନେଇବେ ଟାଇଟ୍ କରି, ଯାହାଦ୍ୱାରା କି ସେ 4ରୁ 5 ଦିନ ଇଜିଲି ରହିଯିବ। ତ ଏଠି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆଉ ଯଦି ଚାହାନ୍ତି, ଏଥିରେ ଆପଣ କାଜୁର ପାଉଡ଼ର ମଧ୍ୟ ଦେଇପାରିବେ। ତ ଏଠି ସେଇଭଳି ଭାବରେ ମୁଁ ସବୁତକ ଲଡ଼ୁକୁ ବୋଳି ନେଲି। ଦେଖିପାରୁଛନ୍ତି, ଏଠି ଲଡ଼ୁକୁ ବୋଳି ନେଇଛି। ଏବେ ତାହାର ମୁଁ ପ୍ଲେଟିଂ କରିନେବି। ପ୍ଲେଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି।
ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଲଡ଼ୁକୁ ଗୋଟେ ଗୋଟେ କରି ରଖୁଛି। ଆଉ ସେଇଭଳି ଭାବରେ ସବୁତକ ଲଡ଼ୁକୁ ଏଠି ରଖିନେବି। ଆଉ ଦେଖିପାରୁଛନ୍ତି, କେତେ ଇଜିଲି ଆଉ କମ୍ ଟାଇମ୍ରେ ବହୁତ ହି ଟେଷ୍ଟି ଆମର ଚାଉଳ ଲଡ଼ୁ ପ୍ରସ୍ତୁତ ହେଇଗଲା। ଏବେ ତାକୁ ଡେକୋରେଟ୍ କରିବା ପାଇଁ କିଛି ଆଲମଣ୍ଡର ଚପ୍କୁ ରଖିନେବା। ତ ଆଲମଣ୍ଡ ଜାଗାରେ ଆପଣ ପିସ୍ତା ମଧ୍ୟ ଦେଇପାରିବେ, କାଜୁ ମଧ୍ୟ ଦେଇପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ। ତ ଏଠି ତ ମୋର ଶୀଘ୍ର ସେ ଫଟାଫଟ ରେଡ଼ି ହେଇଗଲା ଚାଉଳର ଲଡ଼ୁ। ଆଉ ଆପଣ ଏହାକୁ ଗଣେଶ ପୂଜା ହେଉ କିମ୍ବା କୌଣସି ପୂଜା ପାର୍ବଣୀରେ ମଧ୍ୟ କରି ଏହାକୁ ନେଇପାରିବେ, ପୂଜା ବି କରିପାରିବେ। ତ ଆଶା କରୁଛି ଆଜିର ଏହି ଲଡ଼ୁ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ଏହି ଲଡ଼ୁଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ।